ବ୍ରେକ୍ର ସ୍ୱାଗତ। ଲୋକସଭାରେ ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ବିଲ୍ ପାସ୍କୁ ବିରୋଧ ହୋଇଛି। ଆଜି ଭାରତୀୟ ଡାକ୍ତରୀ ସଂଘର ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଘ। ତେବେ ଆନ୍ଦୋଳନ ବେଳେ ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତକାଲି ଲୋକସଭା ଜାତୀୟ ମେଡିକାଲ କମିଶନ ବିଲ୍କୁ ମୋହର ମାରିଛି। ଗତ ସପ୍ତାହରେ ଏହା ରାଜ୍ୟସଭାରେ ଗୃହୀତ ହୋଇସାରିଥିଲା। ରାଷ୍ଟ୍ରପତିଙ୍କ ମୋହର ପରେ ଏହା ଆଇନରେ ପରିଣତ ହେବ, ଯାହାକୁ ଭାରତୀୟ ଡାକ୍ତରୀ ସଂଘ ଆଇଏମ୍ଏ ବିରୋଧ କରୁଛି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହେବା ସମ୍ଭାବନା ରହିଛି। ରାୟଗଡ଼ାରୁ 15 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଅପରେସନ ମୁସ୍କାନ ଅଭିଯାନରେ ଟାଉନ ପୋଲିସ ସହରର ବିଭିନ୍ନ ହୋଟେଲ, ଲଜ୍ ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ଉ କରି 15 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏହି ଶିଶୁ ଶ୍ରମିକମାନେ ରାୟଗଡ଼ା ଜିଲ୍ଲାର କାଶୀପୁର, କୋଟାପେଟା, ରାୟଗଡ଼ା ସହର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ର ଜିମା ଦେଇଛି। ଯାଞ୍ଚ ପରେ ଏମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି। ନବରଙ୍ଗପୁରରେ ବର୍ଷା ବିତ୍ପାତ। କୋଷାଗୁମୁଡ଼ା ବ୍ଲକରେ ବନ୍ୟା ପରିସ୍ଥିତି। ବ୍ଲକର 9ଟି ଗାଁ ଜଳବନ୍ଦୀ, ପ୍ରଭାବିତ ହୋଇଛନ୍ତି 5000ରୁ ଅଧିକ ଲୋକ। ଇନ୍ଦ୍ରାବତୀ ଭାସ୍କେଲ ନଦୀର ସଙ୍ଗମସ୍ଥଳ ନିକଟରେ ଥିବା ଓକିଆପାଲି ପଞ୍ଚାୟତର ଘାଟବାସିଲି, ଘାଟଗୁଡ଼ା, ଆଳୁପଦର, ପାଇକପାଲି ଏବଂ ସିରିମା ପଞ୍ଚାୟତର ବଢ଼େଇଗୁଡ଼ା, ଜାଗିନୀଗୁଡ଼ା, ଖଣ୍ଡିବାଗଦରୀ, ଗୁଦୁରାଖାଣ୍ଡି, ଭଟ୍ଟାଗୁଡ଼ା ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପଛୁଆ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ବନ୍ୟା ସ୍ଥିତି। ବ୍ଲକର ନିକଟରେ ଚିରିମା ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ପାଖାପାଖି 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ବନ୍ୟାରେ ବୁଡ଼ିଥିବା ଗାଁରେ 20 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତହସିଲଦାର ଏବଂ ବିଡିଓ ଓଡ୍ରାଫ୍ ଟିମ୍ ଘାଟବାସିଲି ଗାଁକୁ ଯାଇ 250 ଲୋକଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି।
ହେଲା, ବର୍ଷା ବେଶୀ ହେଇଗଲା। ଧାନ ଜମିରେ ଏବେ ବିଲ ସବୁ ବୁଡ଼ି ଯାଇଛି। ଏବେ ଜମି ଆଡ଼େ ସବୁ ଧାନ ଯେତିକି ଥିଲା ଫସଲ ସବୁ ଖରାପ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଉଁଭଳି ଭାବରେ ନବରଙ୍ଗପୁରରେ ସ୍ଥିତି ବେହାଲ ହୋଇଛି, ବନ୍ୟା ସ୍ଥିତି ଏବଂ କେଉଁ କେଉଁ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି?
ହଁ ଲକ୍ଷ୍ମୀ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ତିନୋଟି ପଞ୍ଚାୟତ ଚିରିମା, ବିଞ୍ଜିଲି ଏବଂ ଉକିଆପାଲି ପଞ୍ଚାୟତର ପ୍ରାୟ 9ଟି ଗାଁ ଜଳମଗ୍ନ ହେଇକି ଗତକାଲିଠୁ ଅଛି ଏବଂ ବର୍ଷା କମି ଆସୁଥିବା ବେଳେ, ପାଣି ଗାଁରୁ କମୁଥିବା ବେଳେ ପୁଣି ଆଜି ବର୍ଷା, ଲଗାଣ ବର୍ଷା ଲାଗି ରହିଛି ଆଜି ଭୋରରୁ। ତେବେ ଦେଖିବାକୁ ରହିଲା ଯେ ଏଇ ପାଣି ମଧ୍ୟ ସେଠି ଯାଇକି ଜଳବନ୍ଦୀ ଅବସ୍ଥାକୁ ସୁଧୁରୁଛି ନା ଆହୁରି ବଢୁଛି, ତାହା ଆଉ ଅଳ୍ପ ସମୟ ଭିତରେ ଜଣା ପଡିବ। ବିଶେଷ କରି ଯୋଉ ଗତକାଲିଠୁ ତିନୋଟି ପଞ୍ଚାୟତର 9ଟି ଗାଁ ଯୋଉ ଜଳମଗ୍ନ ହେଇକି ରହିଥିଲା, ସେଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚୁଡ଼ା, ଗୁଡ଼ ଏବଂ ରନ୍ଧା ଖାଦ୍ୟ ମଧ୍ୟ ନେଇକି ଦିଆଯାଇଥିଲା। ବିଶେଷ କରି ବୋଟରେ ଯାଇକି ସେ ଗାଁରେ ପହଞ୍ଚିଥିଲେ ଓଡ୍ରାଫ ଟିମ୍ ସାହାଯ୍ୟରେ ଏବଂ ସେମାନେ ଫେରିଲା ବେଳକୁ ମଧ୍ୟ ସନ୍ଧ୍ୟା ହେଇଯାଇଥିଲା, ବାଟବଣା ହେଇଯାଇଥିଲା, ଅଲଗା ଛତିଶଗଡ଼ ନଦୀକୁ ପଳେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାତି 10ଟା ବେଳକୁ ଫେରିଛନ୍ତି ଜିଲ୍ଲା ପ୍ରଶାସନ ସହିତ ସମସ୍ତ ଓଡ୍ରାଫ ଟିମ୍। ବିଶେଷ ଯୋଉ ତିନୋଟି ପଞ୍ଚାୟତର ବନ୍ୟା ପ୍ରଭାବିତ ଲୋକମାନଙ୍କୁ ରିଲିଫ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ରିଲିଫ ଦିଆଯାଇଛି। ଆଜି ସକାଳୁ ଯାହା ସୂଚନା ଅଛି ଯେ ଜଳସ୍ତର କମି ଆସୁଥିବା ବେଳେ ଗାଁରୁ ଲଗାଣ ବର୍ଷା ପୁଣି ଭୋରରୁ ଲାଗି ରହିଛି। ତାହାକୁ ନେଇକି ପାଣି ଅବସ୍ଥା ଆଉ କିଛି ସମୟ ପରେ ଜଣା ପଡିବ। ଲକ୍ଷ୍ମୀ।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ହୃଷିକେଶ ମିଶ୍ର ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ନବରଙ୍ଗପୁରରେ, କିନ୍ତୁ ପୁଣି ଥରେ ବର୍ଷା ଜାରି ରହିଥିବାରୁ ବର୍ତ୍ତମାନ ଲୋକମାନେ ଆଶଙ୍କାରେ ରହିଛନ୍ତି। କିଭଳି ଭାବରେ ପାଖାପାଖି 9ଟି ଗାଁ ପ୍ରଭାବିତ ହୋଇଛି। ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ଏପଟେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 4ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ପ୍ରଭାବରେ 2 ତାରିଖରୁ ଓଡ଼ିଶାରେ ବର୍ଷା ବଢ଼ିବ। 4 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଗଷ୍ଟ 3 ଓ 4 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ରହିଲା। ତେଣୁ ଜୁଲାଇ 31ରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ହୋଇପାରିନାହିଁ। ତେବେ 4 ତାରିଖ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଓଡ଼ିଶା, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପରେ ଅଧିକ ରହିବ।
କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବରଗଡ଼ର କେତେକ ସ୍ଥାନରେ 2ରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ଗତ 12 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ 10 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱର, ଚାନ୍ଦବାଲି, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ ଏବଂ ମାଲକାନଗିରିରେ ସ୍ୱଳ୍ପ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
21st में अगला 3 दिन तक अभी light to moderate rainfall many places और कुछ कुछ जगह में आपका होगा। बाकी हेवी रेनफॉल का अभी अगला 3 दिन तक चांसेस नहीं है, बट 3 दिन का बाद फिर ग्रेजुअल इंक्रीज होगा। फोर्थ से, माने थर्ड से heavy to very heavy rainfall भी चांसेस है, ठीक है। Fresh low pressure area around 4th August होने का चांसेस है, ठीक है। तो इसका बाद से फिर रेनफॉल एक्टिविटी थर्ड से इंक्रीज होगा नॉर्थ बे पर।
ହୀରାକୁଦ ଜଳଭଣ୍ଡାରର ଜଳପତନରେ ସାମାନ୍ୟ ବୃଦ୍ଧି ଘଟିଛି। ମଙ୍ଗଳବାର ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳପତନ ରହିଛି 599.23 ଫୁଟ। କେବଳ ଚାଷ ଜମି ପାଇଁ କେନାଲରେ ଜଳ ଛଡ଼ାଯାଉଥିବା ବେଳେ ପାୱାର ଚ୍ୟାନେଲ ଦେଇ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ହୀରାକୁଦ ଡ୍ୟାମ୍ରୁ ଜଳବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବନ୍ଦ ରହିଛି। ଉପରମୁଣ୍ଡରେ ଦିନେ ଦୁଇ ଦିନ ବର୍ଷା ଲାଗି ରହିଲେ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଉପର ମୁଣ୍ଡରେ ଯଦିଓ ସେମିତି କିଛି ଗୋଟେ ବଡ଼ ଧରଣର ବର୍ଷା ହେଇନି, ଆମେ ଆଶା କରୁଛୁ ଛତିଶଗଡ଼ରେ ଦିନେ ଦୁଇ ଦିନ ଭିତରେ ଭଲ ରେନଫଲ୍ ହେଲେ ଆମେ ଅଧିକା ଇନଫ୍ଲୋ ଆସିବ ରିଜର୍ଭର ଭିତରକୁ। ବିଦ୍ୟୁତ ଉତ୍ପାଦନ ପ୍ରାୟ ହେଉନି କହିଲେ ଚଳେ କିମ୍ବା ବହୁତ ନେଗ୍ଲିଜିବୁଲ୍ ହେଉଛି, କିନ୍ତୁ ଚାଷକୁ ତ ଆମେ ନେଗ୍ଲେକ୍ଟ କରିପାରିବୁନି। ତେଣୁ ଚାଷକୁ ଆମେ ରୋଟେସନାଲ୍ ବେସିସ୍ରେ ସବୁ କେନାଲରେ ପାଣି ଦେଇଛୁ।
ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କାରଖାନାର ରେଳବାଇ ସାଇଡିଂରେ ଦୁର୍ଘଟଣା ହୋଇଛି। ଏଥିରେ ଠିକା କର୍ମଚାରୀ ମୁମତାଜ ଖାଁଙ୍କ ମୃତ୍ୟୁ ହୋଇଛି। ମୃତ ମୁମତାଜଙ୍କ ଘର ଝାରସୁଗୁଡ଼ା ସହରର ମଙ୍ଗଳ ବଜାରରେ। ସେମ୍ଫିସ୍ ନାମକ ଏକ ଆଉଟସୋର୍ସିଂ କମ୍ପାନୀରେ ସେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ରେଳବାଇ ସାଇଡିଂରେ ରେଳ ଇଞ୍ଜିନ୍ ଏବଂ ବଗି ମଝିରେ ସଂଯୋଗ କରୁଥିବା ବେଳେ ହଠାତ୍ ମୁମତାଜ ଚାପି ହୋଇଯାଇଥିଲେ। ପ୍ରଥମେ ଗୁରୁତର ଅବସ୍ଥାରେ ମୁମତାଜଙ୍କୁ ସ୍ଥାନୀୟ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତର ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁମତାଜଙ୍କ ମୃତ୍ୟୁ ଖବର ମିଳିବା ପରେ କର୍ମଚାରୀମାନେ ବେଦାନ୍ତ କାରଖାନାର 1 ନମ୍ବର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଝାରସୁଗୁଡ଼ା ଅତିରିକ୍ତ ଏସ୍ପି ସୁଶୀଲ କୁମାର ପାଣିଗ୍ରାହୀ, ଏସ୍ଡିପିଓ ସମେତ ଏକ ପ୍ଲାଟୁନ୍ ଫୋର୍ସ ବେଦାନ୍ତ ଗେଟ୍ ସମ୍ମୁଖରେ ମୁତୟନ ହୋଇଛନ୍ତି।
ऑक्सीजन फॉक्सीजन कर रहे हैं, देखने टाइम में स्फोट हो गए हैं, जबरदस्ती यहाँ से बाहर भेजे हैं। डेड बॉडी आने के बाद ही कुछ एक्शन लेंगे हम लोग यहाँ से।
जो पैनल में जो ऑपरेटर है, हम पैनल जो इंचार्ज रहता है, वो हम लोग को बोला कि वो लड़का रेस्पॉन्स नहीं दे रहा, जाओ। तो हमारे बीच एक लड़का दौड़ के जाके देखा तो वो इंसिडेंट के नीचे गिरा हुआ था। उन लोगों ने एम्बुलेंस के लिए भी कोई रेस्पॉन्स नहीं, उनके पास में एम्बुलेंस का कोई नंबर वंबर नहीं था। ऊपर से हम लोग फिर 40-45 मिनट तक वहीं पे बॉडी पड़ा हुआ था।
ଯାହା ଦରକାର ସେ ସେଫ୍ଟି ମିଳୁନି। ସେଫ୍ଟି ଦରକାର ଆଉ ଆମ୍ବୁଲାନ୍ସ ଭିତରେ 5 ଟୁ 10 ମିନିଟ୍ ଭିତରେ ଦରକାର। ଯୋଉଟା ଆକ୍ସିଡେଣ୍ଟ ହେଉଛି ତ ପୁରା ନେଗ୍ଲେନ୍ସି କରିକି ଏଠି ଚାଲିଛି। ଝାରସୁଗୁଡ଼ା ଭିତରେ ପୁରା ନେଗ୍ଲେନ୍ସି କରିକି ଚାଲିଛି।
ଲୋକଙ୍କର ଡିମାଣ୍ଡ ଏଇଟା ଯେଉଁଟା ଘଟଣା ହେଲା, ସେ ଡେଡ୍ ବଡି ଆସିଲେ ତାପରେ ଆମେ ଆଲୋଚନା କରିବୁ ବୋଲିକରି କହୁଛନ୍ତି। ଆମେ କେତେ ଜଣଙ୍କ ସହିତ ଆଲୋଚନା କରୁଥିଲୁ, ଆଉ କେମିତି ସବୁ ସ୍ପେସିଫାଏ ହେବ ଆମେ ସେଟା ଚେଷ୍ଟିତ ଅଛୁ।
ତାଲଚେର ଭରତପୁର କୋଇଲା ଖଣି ଶ୍ରମିକ ମୃତ୍ୟୁ ଘଟଣାକୁ 8 ଦିନ ବିତିଲାଣି। ବର୍ତ୍ତମାନ ସୁଦ୍ଧା 3ଟି ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଗୋଟିଏ ମୃତଦେହ ମିଳିପାରିନାହିଁ। ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶିବରାମପୁର ଗାଁର ରାଜକିଶୋର ମହାପାତ୍ର, ଗୋବରା ଗାଁର ରଶ୍ମିରଞ୍ଜନ ବେହେରା ଏବଂ କୁକୁଡ଼ାଙ୍ଗ ଗାଁର ପପନ ବିଶ୍ୱାଳଙ୍କ ମୃତଦେହ ମିଳିଥିଲା। ତେବେ ଲକେଇପଶି ଗାଁର ରମେଶ ଦାସଙ୍କ ମୃତଦେହ ମିଳିପାରିନାହିଁ। ଗତ 26 ତାରିଖରେ ଗୋଟିଏ ଗୋଡ଼ ଉଦ୍ଧାର କରାଯାଇଥିଲା। 27 ତାରିଖରେ ଗୋଟିଏ ହାତ ଏବଂ ଶରୀରର କିଛି ଅଂଶ ଉଦ୍ଧାର କରାଯାଇଥିଲା। ତାପରଠୁ ଆଉ କିଛି ମିଳିପାରିନାହିଁ। ମିଳିଥିବା ହାତ, ଗୋଡ଼ ଓ ଶରୀରର କିଛି ଅଂଶକୁ ବ୍ୟବଚ୍ଛେଦ କରାଯାଇ ରମେଶ ଦାସଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ ଆରିସା, କାକରା ଏବଂ ରସାବଳୀକୁ ଜିଆଇ ମାନ୍ୟତା ଲାଗି ଦାବି ଜୋର ଧରିଛି। ଗୃହରେ ଉଭୟ ଶାସକ ଏବଂ ବିରୋଧୀ ବାଚସ୍ପତିଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମଙ୍ଗଳବାର ବିଧାନସଭାର ଶୂନ୍ୟକାଳରେ ଖୋଦ୍ ଶାସକ ଦଳର ବିଧାୟକ ଦେବୀପ୍ରସାଦ ମିଶ୍ର ଏଭଳି କିଛି ଦାବି ଉପସ୍ଥାପନ କରିଥିଲେ। ଓଡ଼ିଶାର ଆରିସା, କାକରା, ରସାବଳୀ ଏବଂ ଅନ୍ୟ ପଦାର୍ଥକୁ କିଭଳି ଜିଆଇ ଟ୍ୟାଗ୍ ମିଳିବ ସେ ନେଇ ସରକାର ଉଦ୍ୟମ କରନ୍ତୁ ବୋଲି ବିଭାଗୀୟ ମନ୍ତ୍ରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହି ପ୍ରସଙ୍ଗକୁ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶୀଘ୍ର ଏହାର ବିଚାର କରାଯିବ।
ପ୍ରଣାଳୀ ଆମର ଯେମିତି ଆମ ସଂସ୍କୃତିର ଛାପ ବି ରହିଛି ଆମ ନୌବାଣିଜ୍ୟରେ, ଆମର ସମୃଦ୍ଧି ସାଙ୍ଗରେ ସେତେବେଳର, ତେଣୁ ତାର ଓଡ଼ିଆ ଖାଦ୍ୟ ପ୍ରଣାଳୀ ରହିଛି। ଏଗୁଡ଼ିକ ଟ୍ୟାଗିଂ ପାଇଁ ଯେଉଁଟାକି ଚାରିଆଡ଼େ ୟୁଜ୍ କରୁଛନ୍ତି, ତାକୁ ଆମେ ନେବା ଉଚିତ, ସେଥିପାଇଁ ଉଦ୍ୟମ କରିବା ଉଚିତ।
ଓଡ଼ିଶା ସରକାର ଏଇ ଯେଉଁ ଜିଆଇ ମାନ୍ୟତା ବାବଦରେ ଓଡ଼ିଶାରେ ନିଜସ୍ୱ କ'ଣ ତାର ଚିଠା ଏକ ପ୍ରସ୍ତୁତ କରି ଏ ଗୃହରେ ଉପସ୍ଥାପନ କରନ୍ତୁ। ତାପରେ ବିଭିନ୍ନ ପ୍ରସଙ୍ଗରେ ଆମେ ଦାବି କରିବା ନ କରିବା ସେ ପଛ କଥା।
ମଣ୍ଡା, ଆଡ଼ିସା, କାକରା, ମୁଦୁକ ଏସବୁ ଯେଉଁ ଆମର ଯେଉଁ ରସାବଳି, ଆକୁ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଭୋଗ ହେଉଛି, ତାକୁ ତୁରନ୍ତ କେନ୍ଦ୍ର ସରକାରକୁ ଲେଖନ୍ତୁ, ତାକୁ ବି ମାନ୍ୟତା ଆଣିବା ପାଇଁ ପ୍ରୟାସ କରନ୍ତୁ।
ଆଜି ଯେଉଁ ବିଧାନସଭା ଗୃହରେ ଚର୍ଚ୍ଚା ହେଲା, ଆପଣମାନେ ଯାହା ଆବେଗ ରଖିଛନ୍ତି ଛେନାପୋଡ଼ ଏବଂ ଆରିସା ପାଇଁ, ଏସବୁକୁ ଉପସ୍ଥାପନା କରିବା ପାଇଁ ପୂର୍ବରୁ ଇତିହାସକୁ ଟିକେ ଯିବାକୁ ପଡ଼ିବ। କ'ଣ ଯଥାର୍ଥତା ରହିଛି ଏଇଟାକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ, ତାକୁ ସମସ୍ତ ଡକ୍ୟୁମେଣ୍ଟକୁ ଆମକୁ ଜିଆଇ ଟ୍ୟାଗ୍ ପାଇବା ପାଇଁ ଉପସ୍ଥାପନା କରିବାକୁ ପଡ଼ିବ ସରକାରଙ୍କୁ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।